ଭାରତୀୟ ଜନତା ପାର୍ଟି ଚାଷୀ ଓ ଚାଷର ସୁରକ୍ଷା ପାଇଁ, ବନ୍ୟା ନିୟନ୍ତ୍ରଣ ଓ ଜଳସେଚନ ସୁବିଧା ପାଇଁ ଦାବି କରି ଆସୁଥିବା ବେଳେ ଇତିମଧ୍ୟରେ ଦେଶ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଅଞ୍ଚଳବାସୀଙ୍କ ଦାବିକୁ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଆଖୁଆପଦାଠାରେ ବ୍ୟାରେଜ ନିର୍ମାଣ ହେବ, ତାହେଲେ ଭଦ୍ରକ ଜିଲ୍ଲାରେ ବନ୍ୟାର ନିୟନ୍ତ୍ରଣ ହେବା ସଙ୍ଗେ ସଙ୍ଗେ ଭଣ୍ଡାରୀପୋଖରୀ, ଭଦ୍ରକ, ଧାମନଗର, ବନ୍ତ ବ୍ଲକର ଚାଷୀମାନେ ବର୍ଷ ତମାମ ଜଳସେଚନର ସୁବିଧା ପାଇବେ ଏବଂ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇପାରିବ। କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ବ୍ୟାରେଜ ନିର୍ମାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଇଏ ଗୋଟେ ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ମନ୍ତ୍ରଣାଳୟ ବା ଜଳସେଚନ ବିଭାଗ ଗୋଟେ ପ୍ରକଳ୍ପ ତାଲିକା ପ୍ରସ୍ତୁତ କରିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ଆମେ ଦାବି କରୁଛୁ, ବୈତରଣୀ ନଦୀର ଆଖୁଆପଦାଠାରେ ବନ୍ୟା ନିୟନ୍ତ୍ରଣ ଓ ବର୍ଷ ସାରା ଜଳସେଚନର ସୁବିଧା ପାଇଁ ବ୍ୟାରେଜ ନିର୍ମାଣ କରାଯାଉ। ଦକ୍ଷିଣ ପାର୍ଶ୍ୱ ଭଳି ବୈତରଣୀ ନଦୀର ବାମ ପାର୍ଶ୍ୱ ବନ୍ଧକୁ ସୁଦୃଢ଼ୀକରଣ କରାଯାଉ। ବନ୍ୟାର ସ୍ଥାୟୀ ପ୍ରତିକାର ହେବା ସଙ୍ଗେ ସଙ୍ଗେ ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ର ଉଚ୍ଚତା ବୃଦ୍ଧି କରାଯାଉ। ଯେଉଁ କେନାଲ ସିଷ୍ଟମରେ ପାଣି ଯାଉଛି ବୈତରଣୀ ନଦୀରୁ ଭଦ୍ରକ ଜିଲ୍ଲାକୁ, ସେ କେନାଲ ସିଷ୍ଟମର ପୁନରୁଦ୍ଧାର କରାଯାଉ।